ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ମେସେଜ। 5 କୋଟି ଟଙ୍କା ଦେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ବିବାଦ ଶେଷ କରିବାକୁ ଦେଇଛି ଅଫର। ଟଙ୍କା ନଦେଲେ ଅବସ୍ଥା ବାବା ସିଦ୍ଦିକିଠାରୁ ମଧ୍ୟ ସାଂଘାତିକ ହେବ ବୋଲି ଚେତାବନୀ। ମୁମ୍ବାଇ ଟ୍ରାଫିକକୁ ଆସିଛି ଏହି ହ୍ୱାଟ୍ସଆପ୍ ମେସେଜ। ମାମଲାକୁ ଗୁରୁତ୍ୱର ସହ ନେଇ ତନାଘନା ଆରମ୍ଭ କଲା ମୁମ୍ବାଇ ପୋଲିସ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ କୋଷ୍ଟଗାର୍ଡ ଡିଆଇଜି ଓ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର ସାମ୍ନାରେ ସ୍କୁଟର ରଖି ଅସଦାଚରଣ, ଅଶ୍ଳୀଳ ଇଙ୍ଗିତ କରିବା ସହ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ରାତିରେ ପହଞ୍ଚି ତନାଘନା କଲେ ପୋଲିସ କମିଶନର। ଦୁଇ ଦୁର୍ବୃତ୍ତଙ୍କ ଅଟକ ରଖି ଚାଲିଛି ପଚରାଉଚରା। ଓଡ଼ିଶା ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଏଆଇସିସିର ଦାୟିତ୍ୱ। ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ନେଇ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ। ତୁରନ୍ତ ଓଡ଼ିଶା ପହଞ୍ଚି ରିପୋର୍ଟ କରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଆକଳନ। ଅନୁକୂଳ ରହିଛି ପାଗ, 24ରୁ 26 ତାରିଖ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀ, ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ଛୁଇଁପାରେ ଉପକୂଳ। 22 ସୁଦ୍ଧା ଲଘୁଚାପ, 23ରୁ ଆରମ୍ଭ ହେବ ବର୍ଷା। ଲଘୁଚାପ ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ସିଷ୍ଟମ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର। କାର୍ତ୍ତିକ ବ୍ରତ କରିବାକୁ ଆସି ହନ୍ତସନ୍ତ ହବିଷ୍ୟାଳି। ଶୀତ କାକରରେ କାଟିଲା ରାତି। ବୃନ୍ଦାବତୀ ନିବାସ ଓ ବଗଲା ଧର୍ମଶାଳା ବାହାରେ ରାତି ବିତାଇଲେ ଅଣପଞ୍ଜୀକୃତ ହବିଷ୍ୟାଳି। ଅନଲାଇନରେ ଆବେଦନ କରିଥିଲେ ମଧ୍ୟ ଆସିନାହିଁ ମେସେଜ, ରହିବାକୁ ମିଳିଲାନି ସୁଯୋଗ। ଉତ୍ତରପ୍ରଦେଶର 10 ବିଧାନସଭା ଆସନ ଉପନିର୍ବାଚନ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ସିଟ୍ ଭାଗବଣ୍ଟା ସମ୍ଭାବନା। 2 ଆସନରେ ଲଢ଼ିପାରେ କଂଗ୍ରେସ। ପୂର୍ବରୁ 6 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ସମାଜବାଦୀ ପାର୍ଟିର ସପ୍ତମ ଆସନରେ ପ୍ରାର୍ଥୀ ଘୋଷଣା। ମେଣ୍ଟ ହେଲେ ଆଉ ଗୋଟିଏ ଆସନରେ ପ୍ରାର୍ଥୀ ଦେବ ଏସ୍ପି। ବେଙ୍ଗାଲୁରୁ ଟେଷ୍ଟରେ ଆଜି ତୃତୀୟ ଦିନ। 180 ରନ୍ରୁ ପୁଣି ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିବ ନ୍ୟୁଜିଲାଣ୍ଡ। ଗତକାଲି ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ସେପଟେ ଆଜି ରଣଜୀ ଟ୍ରଫି ମୁକାବିଲା। ବାରବାଟୀରେ ଜାମ୍ମୁ କାଶ୍ମୀରକୁ ଭେଟିବ ଓଡ଼ିଶା।